ସତ ହୋଇଛି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। 2025କୁ ନେଇ କହିଥିଲେ ଏମିତି, ଭୟ ବଢ଼ାଇଲାଣି 2026ର ଭବିଷ୍ୟବାଣୀ। ମିଆଁମାରରେ ହୋଇଥିବା ଭୂକମ୍ପ ହେଉ, ଇଥୋପିଆରେ ଆଗ୍ନେୟଗିରି ବିସ୍ଫୋରଣ ହେଉ, ଶ୍ରୀଲଙ୍କାରେ ବାତ୍ୟାଜନିତ କ୍ଷୟକ୍ଷତି ହେଉ କିମ୍ବା ଭିଏତନାମରେ ଆସିଥିବା ବନ୍ୟା ହେଉ, ଏ ପ୍ରାକୃତିକ ବିପର୍ଯ୍ୟୟଗୁଡ଼ିକରେ ବହୁତ ଧନଜୀବନ ନଷ୍ଟ ହୋଇଛି। ଲୋକମାନେ ଏହି ପ୍ରାକୃତିକ ବିପର୍ଯ୍ୟୟକୁ ବାବା ଭେଙ୍ଗାଙ୍କ ଦ୍ୱାରା 2025 ପାଇଁ କରାଯାଇଥିବା ଭବିଷ୍ୟବାଣୀ ସହ ଯୋଡ଼ି ଦେଖୁଛନ୍ତି। 2024 ଡିସେମ୍ବରରେ ବାବା ଭେଙ୍ଗାଙ୍କ 2025କୁ ନେଇ ଯେଉଁ ଭବିଷ୍ୟବାଣୀ ଖବର ଭାଇରାଲ ହୋଇଥିଲା, ସେଥିରେ 2025 ଶେଷରେ ଭୟଙ୍କର ବିନାଶ ହେବା କଥା କୁହାଯାଇଥିଲା। ଯଦିଓ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସମ୍ପୂର୍ଣ୍ଣ ସଠିକ୍ ବୋଲି କେହି ଦାବି କରନ୍ତି ନାହିଁ, ତଥାପି ଲୋକମାନେ ଅନୁମାନ କରନ୍ତି ଯେ ଯେଉଁ ବିପର୍ଯ୍ୟୟ ଆସିଛି ସେ ବିଷୟରେ ବାବା ଭେଙ୍ଗା ଆଗରୁ ଭବିଷ୍ୟବାଣୀ କରିସାରିଥିଲେ। 2025କୁ ନେଇ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଥିଲା ଯେ ଦୁନିଆରେ ବଦଳୁଥିବା ପାଣିପାଗ କାରଣରୁ ଏହି ବର୍ଷ ଶେଷ ଏବଂ 2026 ଆରମ୍ଭରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଭୟଙ୍କର ବିନାଶ ହେବାର ଆଶଙ୍କା ରହିଛି। 2025ରେ ବର୍ଷ ସାରା ଯୁଦ୍ଧର ଉତ୍ତେଜନା ଲାଗି ରହିବ। ଭୂ ରାଜନୈତିକ ସଙ୍କଟ ଗଭୀର ହୋଇପାରେ ଏବଂ ସାମାଜିକ ଅସ୍ଥିରତା ସୃଷ୍ଟି ହେବାର ସଂକେତ ରହିଛି। ନଭେମ୍ବର 2025ରେ ଶ୍ରୀଲଙ୍କାରେ ଆସିଥିବା ଦୁଇଟା ବାତ୍ୟା କାରଣରୁ 153 ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ ହଜାର ହଜାର ଲୋକ ବାସହୀନ ହୋଇଯାଇଥିଲେ। ଏହା ବ୍ୟତୀତ ମାଲେସିଆ, ଇଣ୍ଡୋନେସିଆ, ଥାଇଲାଣ୍ଡ ଏବଂ ଶ୍ରୀଲଙ୍କାରେ ବନ୍ୟାକୁ ନେଇ ଆସିଥିବା ରିପୋର୍ଟ ଆଶ୍ଚର୍ଯ୍ୟଜନକ ଅଟେ। ଏହାଛଡ଼ା 23 ନଭେମ୍ବର 2025ରେ ଇଥୋପିଆରେ ଆଗ୍ନେୟଗିରି ବିସ୍ଫୋରଣ କାରଣରୁ ସାରା ବିଶ୍ୱ ଥରି ଉଠିଥିଲା। ଭାରତ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଯୁଦ୍ଧର ଉତ୍ତେଜନା କିମ୍ବା ଭୂରାଜନୈତିକ ସଙ୍କଟ କଥା କହିଲେ ରୁଷ ୟୁକ୍ରେନ ଯୁଦ୍ଧ ହେଉ, ଇସ୍ରାଏଲ ହମାସ ମଧ୍ୟରେ ଲଢ଼େଇ ହେଉ କିମ୍ବା ଚଳିତ ବର୍ଷ ମଧ୍ୟରେ ଭାରତ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ହେଉ, ପୁରା ବର୍ଷ ଏହି ଅବସ୍ଥା ଦେଖିଥିଲା। ରହସ୍ୟମୟୀ ବୁଲଗେରିଆ ବାବା ଭେଙ୍ଗା 1911 ମସିହାରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିଲେ। 12 ବର୍ଷ ବୟସରେ ସେ ତାଙ୍କର ଦୃଷ୍ଟିଶକ୍ତି ହରାଇଥିଲେ, କିନ୍ତୁ ତାଙ୍କ ସମର୍ଥକମାନେ ତାଙ୍କୁ ଭବିଷ୍ୟ ବକ୍ତା ବୋଲି ମାନୁଥିଲେ। ରାଜକୁମାରୀ ଡାଏନାଙ୍କ ମୃତ୍ୟୁ, 9/11 ଆକ୍ରମଣ ସମେତ ତାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଥିବା ଦାବି କରାଯାଇଛି। 1996 ମସିହାରେ ବାବା ଭେଙ୍ଗାଙ୍କ ଦେହାନ୍ତ ହୋଇଥିଲା, କିନ୍ତୁ ଭବିଷ୍ୟବାଣୀ ମାଧ୍ୟମରେ ସେ ଆଜି ମଧ୍ୟ ଜୀବିତ ଅଛନ୍ତି। 2025 ପରେ ଏବେ 2026କୁ ନେଇ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ମଧ୍ୟ ଲୋକଙ୍କୁ ଭୟଭୀତ କରିଛି। ଏହି ଭବିଷ୍ୟବାଣୀ ଗୁଡ଼ିକ ମଧ୍ୟରେ ବିଶ୍ୱ ଅର୍ଥନୈତିକ ସଙ୍କଟ ଯୋଗୁଁ ସୁନା ମହଙ୍ଗା ହେବା କଥା ହେଉ, ବଡ଼ ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା ହେଉ, ଏକ ବଡ଼ ଯୁଦ୍ଧର ସଂକେତ ହେଉ, ଶିଳ୍ପ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବା କଥା ହେଉ, ଏଲିୟନ ଜୀବନ ସହ ପ୍ରଥମ ସମ୍ପର୍କ ହେଉ କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଦବଦବା, ଏସବୁ ପ୍ରମୁଖ ଅଟେ। Bureau report, Kanak digital.